ଦେଖନ୍ତୁ, ଘରେ ଲାଗିଗଲା ଟିଭି। ତ୍ରିଷା ମା ରିମୋଟ ଧରି ବସି ପଡ଼ିଲା ଟିଭି ଦେଖିବା ବୋଲି। କ'ଣ ଖାଉଛ? ଅଙ୍ଗୁର ଗ୍ରାସ। ଦେଖ, ତ୍ରିଷା ଆମର କେମିତି ବସିକି ଟିଭି ଦେଖୁଛୁ, ପୁରା ରିମୋଟ ଧରିବ। ଦେଖିଲା ହେଲା ଛୁଆଟା ଆଉ ନା ନୂଆ ଡ୍ରେସ୍ ପିନ୍ଧିକି ଅପା ଆଣିଥିଲା ବୋଲି। ହଁ, ଅଙ୍ଗୁର ଖାଉଛ, ଟିଭି ଦେଖୁଛ। ଇସ୍, ଦିଅ, ଗୋଟେ ଗୋଟେ ଅଙ୍ଗୁର ବାଣ୍ଟି ଦିଅ ସେଇ ଖୁସିରେ। ହଁ, ଆମ ଘରୁ ଆଣିଛ? ଆମ ଘରୁ ଆଣିଛ, ଖାଉଛ କପିଲ? ହଁ, ଚଟଣି ପକା ପୁରା ଆଣ୍ଠୁ ପର୍ଯ୍ୟନ୍ତ ବୋଇ ଯାଉଛି ସବୁ। ଏଇ ଛୁଆଟା ଗର୍ସ ଦେଖନ୍ତୁ କେମିତି ବସି ଟିଭି ଦେଖୁଛି। ଟିଭି ଦେଖା ଛୁଆଟା ଖାଇବନି କି? ହାମୁ କରିବନି କି? ଟିଭି ଦେଖିବୁ? ଅନାଇ କ'ଣ ଟିପି ଦେଲା, ସାଉଣ୍ଡ କମେଇଦେଲା। ଭାଇ, ଆଉ ଗୋଟେ ଚ୍ୟାନେଲ ଲଗେଇଦେନି। ଏଇ ଟିପି ଦେଲା କ'ଣ? ମୁଁ ଟିଭି କ'ଣ ନେଇକି ଆଙ୍ଗୁଳିରେ ଟିପୁଛ ନା ତ ବଦମାସ। ହଉ, ତମେ ବସି ଟିଭି ଦେଖ, ମୁଁ ଯାଏ ରୋଷେଇ କରିମି। ଆମର ଆସି ଏଟା ମାଛ ଆଜି। ବୋଉ, ଏଟା କି ମାଛ? ବୋଉ, ବୋଉ, ଏଇଟା କି ମାଛ ଭାଜିକି ରଖିଛନ୍ତି? ଏଇଟା କି ମାଛ ଜାଣିନାହାନ୍ତି? କାଟି କୁଟାକି ଭାଜିକି ରଖିଦେଇଛନ୍ତି, ଜାଣିନାହାନ୍ତି? ଜଲା ବାଛିଲେ, ଧୋଇ ଧୁଆକି ଭାଜିକି ପଚାର କହୁଛନ୍ତି ମୁଁ ଜାଣିନି କି ମାଛ। ପୋହଳା ମାଛ।
ବାଉଁଶ ପତ୍ରି ମାଛ।
ବାଉଁଶ ପତ୍ରି। ଦେଖନ୍ତୁ ତ, ବାଉଁଶ ପତ୍ରି। ଏଇଟା ବୋଧେ ପୋହଳା, ଏଇଟା ବାଉଁଶ ପତ୍ରି।
ନା, ଏଇଟା ହଉଛି ବାଲିକିରା।
ବାଲିକିରା।
ଏଥିରେ କୋକଟ କଣ୍ଟିଆ ଦିଟା।
ହେଲେ କୋକଟ କଣ୍ଟିଆ ମୁଁ ଜାଣିନି, କେବେ ଶୁଣିନି ନା।
ଦିଟା ଅଛି ବାଳିଆ ଛୁଆ।
ବାଳିଆ।
ବାଳିଆ ଛୁଆ ଦିଟା।
ବାଳିଆ ଛୁଆ, ବାଳିଆ ଛୁଆ କୋଉଟା? ଏଇଟା?
ଏଇଟା କୋକଟ କଣ୍ଟିଆ।
ଏଇଟା କୋକଟ କଣ୍ଟିଆ।
ଏଇଟା ପୋହଳା ନୁହେଁ।
ପୋହଳା, ଛୋଟ ପୋହଳା। ଆଉ କୋଉଟା?
କି ମାଛ?
ଆଉ ଗୋଟେ ବଡ ମାଛ ଅଛି ନା? ବଡଟା କି ମାଛ?
ବଡଟା କି ମାଛ?
ଭେରାଇଟି ମିକ୍ସ ମାଛ।
ଏ ଦିଟା ତରକାରୀ ପଡ଼ିବ ନା, ଗୁଗୁଲ ଖାଇବା।
କୋଉଠି ସେ ଦିଟା? ସେ ଦିଟା ରହିଲା ଗୁଗୁଲ ପାଇଁ, ସେ ଖାଇବ ମାଛ। ପାଉଣା ଏଇଲେ ବାବା ପଳେଇଲା ଲୋ, ଶାଶୁଘରେ ପଳେଇଲା ବାବା। ଭାଇଆ, ଭାର ଫାର ସବୁ ନେଇକି ଯାଉଛ ନା କଣ ଶାଶୁଘରୁ? ଧନ, ଏ ଧନ, ଭାର ନେଇକି ଯାଉଛ ନା ଶାଶୁଘରୁ? ଯା, ମାସେ ହେଲା ଆସିଲେ ବାପ ଘରେ ବୁଲି ଅନା ଛେଳି ଅନା କୋଉଠି ଚଲାଣି।
ଏବେ ସାଧା ଚନାଚୁର ନବୁ, ଖାଇବୁ? ସେ ସାଧା ଚନାଚୁର ତ ଖାଇବନି।
ମାସେ ହେଲା ଆସିଲେ ରହିଲାଣି, ଜଣା ପଡୁନଥିଲା। ହେଇ, ସେ ନମ ହେଲାଣି, ତ୍ରିଶା ନମ ହେଲାଣି ଆମ। ଦେଖ, ବର୍ଷା ପାଗ ପୁରା। ସେ ଭୁଲିଗଲାଣି। ହେଇ, ସିଏ ମୁଁ ବସିବି। ଟାଟା। ମାଛ ପାଇଁ ଆମର ମସଲା ହେଇଗଲାଣି, ସୋରିଷ ମସଲା। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି, ତେଲ ବାହାରି ହେଲାଣି। ତ ଏବେ ପାଣି ଦେଇଦେବା। ତ ଘରେ କେହି ଆଇଁଷ ଖାଇବେନି, ତ ଅଳ୍ପ ପାଣି ଦେବା। ଏତିକି ପାଣି ଦେବି ନା? ମସଲା ଅଧିକ ହେଇଯିବ। ମୁଁ କଣ ଜାଣିଛି ମା ଖାଇବେନି ବୋଲିକି? ଠିକ୍ ଅଛି, ମାଛ ପାଣି ଠିକ୍ ହେଇଯିବ। ମାଛ ରେଡ଼ି। ଭୋଜି ଖାଇ ଏତେ ଜଲ୍ଦି ପଳେଇଲ?
ଭୋଜି ସରିନି।
ସରିନି? ଖାଇନ?
ରୋଷେଇ ଆରମ୍ଭ ହେଉଛି।
ଆଉ ତମେ ପଳେଇଲ?
ମୁଁ ସେଠି ରହିନି, ମୁଁ ଦୋକାନ ଖୋଲିଲି।
ଖାଇଛ?
ଆସି ଘରେ ଖାଇଲି।
ଘରେ ଖାଇକି ଆଇଲଣି ତୋ? ସେଟା କ'ଣଟା? ଏଟା କ'ଣଟା? ପାଖ ମତେ ଦେଖା ହଉନି। ବିୟୁଟି ଦେଖିଆ, ଦେଖ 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 ଦେଖ। ଆପଲ ମୋ ପାଇଁ ଆଣିଛନ୍ତି। ଓ, ଦାନ୍ତରେ ପଶିଗଲା ଲୋ।
ଦାନ୍ତ କାଟି ଦେଇଥାନ୍ତା।
ଦାନ୍ତ କାଟିଦେବ। ଅନଲାଇନ୍, ଅନଲାଇନ୍, ହଁ, କୋଉଥିରେ?
ଯୋଉଥିରେ ହେଲା ସାପ ଖା, ମାଛ ଖା, ପୋଖରୀ ଦେଖ।
ମୋର ଆଙ୍କ ତ ଆବଶ୍ୟକ କୋଉଟା ବି ନାହିଁ। ମୁଁ ଇଏ ଆଣିଲନି।
ସବୁ ଜାଗା ତୋର ଆବଶ୍ୟକ।
ମୁଁ ଆ ନଖ କାଟିବିନି।
ନଖ?
କାଟିବିନି।
ହୁଁ?
ନେଲ୍ ଫାଇଲଟା ଆବଶ୍ୟକ ଅଛି। ଯେ କ'ଣ କ'ଣ ଅଛି ଏଥିରେ ଦେଖ। ମୋ କଥା ବି କହିପାରୁନି, ମୋ ଦାନ୍ତଟା ଏମିତି ଅଛି। ଦେଖ ଟିକେ, ଏଇଟା ତମର ଆବଶ୍ୟକ ବେଶୀ ନେଲ୍ କଟର। ଆଉ କ'ଣ କି, ସେଇଥିପାଇଁ ଅର୍ଡ଼ର କରିଦେଇଛ। ଦିନ ରାତି ନେଲ୍ କଟର କାଟୁଥିବ ହେଲା। ଆଉ ମୋର ପାର୍ଲର ବ୍ରସ୍ କାଳେ ଆଣିବ କରିବ ମୁଁ ଭାବିନି, ଦେଖିବାକୁ ହେଇଗଲି ତ।
କଇଁଚି ମଣିଷ କାଟ। ଛୁଆକୁ ଧରିକି ବସିଛି। ସିଏ ଯିବେନି ମ ଗୋଡ଼। ଆଇଲା ଆଇଲା, ମାନିଲାନି, ଡେଇଁ ପଳେଇଲା। ମାନିଲାନି, ଡେଇଁ ପଳେଇଲା। ଚମ୍ପା ଗଛଟା ଭାଙ୍ଗିଦବ ନା? ଏଟା କି ଗଛ? ଆତ ଗଛ। ବୋଉ କୋଉଠି ବସି ମାଙ୍କଡ଼ ଗୋଡ଼ଉଛନ୍ତି ଦେଖ, ଟିଣ କର୍କଟ ଉପରେ ବସିକି। କାଇଁ ମାଙ୍କଡ଼ ପଳେଇଲେଣି। ବାଉଁଶ ଗଛ ମାଙ୍କଡ଼ ଦୁଲଦାଲ ଟିଣ କରିଦଉଛନ୍ତି ବୋଲି ବୋଉ ଟିଣ ଉପରେ ବସି ମାଙ୍କଡ଼ ଗୋଡ଼ଉଛନ୍ତି ଦେଖନ୍ତୁ। ଆସ ବୋଉ, ସ୍ୱାଗତ କରି ଆସ। ବର୍ଷା ପକେଇଲା। ତାଙ୍କ ଛାତ ଉପରେ ଖେଳୁଛନ୍ତି ମା।